ବିଜେଡି କାର୍ଯ୍ୟାଳୟ ପାଲଟି ଗଲା ଅଳସୀ, ମାଣ୍ଡିଆ,କାନ୍ଦୁଲ କିଣା ଦୋକାନ। ଏକ ଚାଂଚଲ୍ୟକର ଘଟଣା ଦେଖିବାକୁ ମିଳିଛି କାଶୀପୁର ବୁଦ୍ଧିଜୀବୀଙ୍କ ମହଲରେ ବିସ୍ମିତ କରିଛି। ଚଳିତ ମାସ ୨୨/୧୧/୨୦୨୦ ତାରିଖ ଦିନ ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ, ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି, ରାଜ୍ୟ ଶାସକ ଦଳ ସମ୍ପାଦକଙ୍କ ସମେତ ବିଭିନ୍ନ ତୁଙ୍ଗ ନେତା ଏବଂ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଉପସ୍ଥିତିରେ ସ୍ୱୟଂ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଏକ ଗୃହକୁ ବ୍ଲକ ବିଜେଡି କାର୍ଯ୍ୟାଳୟ ରୂପେ ଉଦ୍ଘାଟନ କରିଥିଲେ। କିନ୍ତୁ ଆଜି ୨୪/୧୧/୨୦୨୧ ରିଖ ବୁଧବାର, ଅର୍ଥାତ୍ ବୁଧବାର ସାପ୍ତାହିକ ହାଟ ଦିନ ହୋଇଥାଏ। ପର୍ଯ୍ୟବେକ୍ଷକ ସର୍ବସାଧାରଣରେ ବ୍ଲକ ବିଜେଡି କାର୍ଯ୍ୟାଳୟ ଭାବେ ଉଦ୍ଘାଟନ କରାଯାଇଥିବା ଗୃହକୁ ଏବେ ଜନ ସମର୍ଥକମାନେ କେଉଁ କାର୍ଯ୍ୟାଳୟକୁ ଯିବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକିରିରୁ ଆକାସ କୁମାର ନାଏକଙ୍କ ରିପୋର୍ଟ, ମିଡ଼ିଆ 24।